ଓଟିପି ସେୟାର କରି ପାକିସ୍ତାନ ସହିତ ସମ୍ପର୍କ ବଢ଼ାଇଥିବା ଏହି ମହାରାଷ୍ଟ୍ର ପୁଣେର ଏହି ଅଭିଯୁକ୍ତ ଏବେ ଓଡ଼ିଶା ଏସ୍ଟିଏଫ୍ର ରିମାଣ୍ଡରେ। ଅଭିଯୁକ୍ତ ଅଭିଜିତ ଠାରୁ ପାକିସ୍ତାନ ସମ୍ପର୍କୀୟ ତଥ୍ୟ ଓ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ପାଇଁ 2 ଦିନ ହେଲା ଭୁବନେଶ୍ୱରରେ ଡେରା ପକାଇଛି ମହାରାଷ୍ଟ୍ରର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍। ଏଟିଏସ୍ ପ୍ରଶ୍ନରେ ଘାଇଲା ହୋଇଯାଇଥିବା ଅଭିଜିତ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି। କନକ ନ୍ୟୁଜ୍ କ୍ୟାମେରା ଆଗରେ ନିଜର ବୟାନ ଦେଇ ଅଭିଯୁକ୍ତ କହିଛି, ପାକିସ୍ତାନୀ ଶିକ୍ଷକ ମୋତେ ଫସାଇ ଦେଇଛନ୍ତି। ପାଠ ପଢ଼ା ଛଡ଼ା ସେମାନଙ୍କ ସହିତ କୌଣସି ସମ୍ପର୍କ ନଥିଲା। ଏପରିକି ଏଟିଏସ୍ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କହିଛି ଅଭିଯୁକ୍ତ। ଅଭିଯୁକ୍ତର ସତ ମିଛ ଧରିବା ପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଏବେ ଭୁବନେଶ୍ୱରରେ ପହଞ୍ଚିଛି।
ତେବେ ଯେ ଅଭିଜିତ ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ। ଅଭିଜିତ ଯେଉଁଭଳି ଭାବରେ କହୁଛି ଯେ ତାର କୌଣସି ଲିଙ୍କ ନାହିଁ ବୋଲି କୁହାଯାଉଛି, ତାକୁ ଫସା ହେଉଛି ବୋଲି କୁହାଯାଉଛି। ତେବେ ଏଟିଏସ୍ କେଉଁ ସବୁ ତଥ୍ୟ ଆଦାୟ କରିଛି, କେଉଁ ସବୁ ତଥ୍ୟ ସବୁ ହାସଲ କରିଛି ଅଭିଜିତ ଠାରୁ, ସେସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏକୁ ଦିଆଯିବ।
ଏନ୍ଆଇଏ ହାତରେ ଲାଗିଛି ବଡ଼ ସୁରାକ, ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ସମ୍ପର୍କ। ତଦନ୍ତ ବେଳେ ଏନ୍ଆଇଏ ହାତରେ ବହୁତ ଗୁଡ଼ିଏ ସୁରାକ ଲାଗିଥିବା ଜଣାପଡ଼ିଛି। ଅଭିଯୁକ୍ତ ଅଭିଜିତର ପାକିସ୍ତାନୀ ଏଜେଣ୍ଟ ନୁର ଫତିମା ସହିତ ଥିବା ସମ୍ପର୍କ ବାବଦରେ ଏନ୍ଆଇଏକୁ ସୁରାକ ମିଳିଛି। ଫତିମା ବହୁତ ଭାରତୀୟଙ୍କୁ ହନି ଟ୍ରାପ୍ କରି ପାକିସ୍ତାନ ପାଇଁ କାମ କରିବା ପାଇଁ ବାଧ୍ୟ କରୁଥିଲା। ଅନ୍ୟପଟେ ପାକିସ୍ତାନର ସିନିୟର ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରାମ ଦେଉଥିବା ୟୁପିଆଇରେ ଟଙ୍କା ପଠାଉଥିଲା ଅଭିଜିତ। ତେବେ ଅଭିଜିତର ପାକିସ୍ତାନ ଲିଙ୍କ ପଦାକୁ ଆସିବା ପରେ ଆଗାମୀ ଦିନରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଭିଯୁକ୍ତକୁ ଜେରା କରି ତଦନ୍ତ ଆଗକୁ ବଢ଼ାଇବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଅଭିଜିତ କେବେଠୁ କେତେ ଜଣଙ୍କୁ କେତେ ଟଙ୍କା ପଠାଇଛି ତାର ଖୋଳତାଡ଼ ଆରମ୍ଭ ହୋଇଛି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ଏଫ୍ୟୁଏ ବା ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ର ସହାୟତା ମାଗିଛି ଏସ୍ଟିଏଫ୍।
ଦେଖନ୍ତୁ, ଏଇଟା ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁନି। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯେଉଁଟା ଆମେ ଆପଣଙ୍କୁ ଦେଇପାରିବୁନି। ଆତଙ୍କବାଦୀ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି, ସେ ବାବଦରେ ସେ ଦେଖିବେ ନା। ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି। ଆଉ ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି, ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦେଉଥିଲା ତାର ସେଇଟା।
ଅଭିଜିତ ମୁହଁ ଖୋଲିଲେ ଟଙ୍କା ପାଇଁ ପାକିସ୍ତାନ ଆଗରେ ମୁଣ୍ଡ ବିକିଥିବା ବହୁ ଭାରତୀୟ ଯୁବକଙ୍କର ଅସଲ ମୁଖା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।